ବହୁ ପ୍ରତୀକ୍ଷା ପରେ ଆଜି ଆରମ୍ଭ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ଟ୍ରେନ୍ ରହିଛି ସେଠି ଅଛୁ ଏବଂ ଏଠାରେ ଯେଉଁ ସବୁ ସୁବିଧା ଉପଲବ୍ଧ ରହିଛି ତାହା କୌଣସି ସାଧାରଣ ଟ୍ରେନ୍ରେ ଉପଲବ୍ଧ ହେବ ନାହିଁ। ଆମେ ଏଥିପାଇଁ କହୁଛୁ କି କାରଣ ଏଇ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ରହିଛି, ଏଥିରେ ବହୁତ ଅତ୍ୟାଧୁନିକ ସୁବିଧା ମଧ୍ୟ ଯାତ୍ରୀମାନଙ୍କୁ ମିଳିବ, ଯାହାଦ୍ୱାରା କି ସେମାନେ ଯେଉଁ ସେମାନଙ୍କର ଯାତ୍ରା ବହୁତ ଆରାମଦାୟକ ହେଇପାରିବ। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ, ବନ୍ଦେ ଭାରତ ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଯେଉଁ 3x2 ବର୍ତ୍ତମାନ ଆମେ କୋଚ୍ରେ ଅଛୁ, ବର୍ତ୍ତମାନ ଦେଖିପାରୁଥିବେ ପୁରୀ ରୁ ହାୱଡା ଯାତ୍ରା କରିବ ଏବଂ ହାୱଡ଼ାରୁ ପୁରୀ ମଧ୍ୟ ପୁଣି ରିଟର୍ଣ୍ଣ କରିବ। ତା ଦ୍ୱାରା ଗୋଟେ ଆମେ କହିପାରିବା ଯେ ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ବହୁତ ବିକାଶ ହେବ ଓଡ଼ିଶାକୁ, ଖାସ କରି ଓଡ଼ିଶାରେ ଯେଉଁ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି ଏବଂ ପଶ୍ଚିମବଙ୍ଗ କଥା କୁହାଯାଉ, ସେଠାରେ ମଧ୍ୟ ଯେଉଁ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି, ସେମାନେ ଆରାମସେ ଗୋଟିଏ ଟ୍ରେନରେ ବସିଲେ ଏବଂ 6 ଘଣ୍ଟା, ଆମେ କହିପାରିବା ଯେ 500 କିଲୋମିଟର ଯାତ୍ରା 6 ଘଣ୍ଟା ମଧ୍ୟରେ ଏହି ଟ୍ରେନ୍ ଅତିକ୍ରମିତ କରିବ। ଏବଂ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ କି ଯେଉଁ ସବୁ ଅତ୍ୟାଧୁନିକ ସେବା ଏଠାରେ ଉପଲବ୍ଧ ହେବ। ଯେଉଁଭଳି ଭାବରେ ଗୋଟେ ସମସ୍ୟା ରହିଥାଏ ଯେ ଟ୍ରେନ୍ ଭିତରେ ଯେତେବେଳେ ଗମନାଗମନ କରନ୍ତି ଯାତ୍ରୀମାନେ, ସେତେବେଳେ ତାଙ୍କୁ ଚୋରିର ସମସ୍ୟା ଗୋଟେ ରହିଥାଏ। ସେଥିପାଇଁ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କ୍ୟାମେରାର, CCTV କ୍ୟାମେରାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସବୁ କୋଚ୍ରେ ଏବଂ ଏସି କୋଚ୍ ସବୁଠି ଆପଣମାନଙ୍କୁ ଉପଲବ୍ଧ ହେବ। ଏବଂ ଏଇଠାରେ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବୁ, ଏ ଯେଉଁ ସିଟ୍ ମଧ୍ୟ ଦେଖାଇବା ପାଇଁ ଚାହିଁବୁ, ଏ ସିଟ୍ ପୁସ୍ ବ୍ୟାକ୍ ସିଟ୍ ରହିଛି। ଏ ପୁସ୍ ବ୍ୟାକ୍ ସିଟ୍ରେ ଆପଣ ଆରାମସେ ବସିପାରିବେ ଏବଂ ଯେଉଁ ଯଦି ଆପଣଙ୍କର କୌଣସି ଯେମିତି କରାଯାଏ ଅଫିସିଆଲି ୱାର୍କ କଥା କୁହାଯାଉ, ସେତେବେଳେ ମଧ୍ୟ ଏଠାରେ ଲ୍ୟାପଟପ୍ ରଖି ମାନେ ନିଜ କାମ କରିପାରିବେ। ଏବଂ ଏ ଟ୍ରେନ୍ର ସ୍ପିଡ଼ ମଧ୍ୟ 130 ପାଖାପାଖି ବର୍ତ୍ତମାନ ଯାହା ଆମେ ଦେଖୁଥିଲେ ଯେ ଆପଣ ଯେତେବେଳେ ଟ୍ରେନ୍ ବୁକ୍ କରିବେ, ଟିକେଟ୍ ବୁକ୍ କରିବେ, ସେତେବେଳେ ଆପଣଙ୍କୁ ଆପଣ କ'ଣ ଖାଇବା ପାଇଁ ଚାହିଁବେ ତା ମଧ୍ୟ ସେଠାରେ ଆପଣଙ୍କର ଉପଲବ୍ଧ ରହିବ। ଆପଣଙ୍କର ଲଞ୍ଚ ଯେଉଁ ରହିଛି ସେ ବିଷୟରେ ହେବ ଏବଂ ଟିଫିନ୍ ମଧ୍ୟ ଉପଲବ୍ଧ ହେବ। ଏବଂ ଏଠାରେ ଆମେ ଦେଖାଇବା ପାଇଁ ଚାହିଁବୁ, ଯେତେବେଳେ ଯାତାୟାତ କରନ୍ତି ସେତେବେଳେ ସମସ୍ତଙ୍କୁ ଯଦି କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେଥିପାଇଁ ମଧ୍ୟ ସେମାନଙ୍କର ଗୋଟେ ସ୍ପେଶାଲ ବ୍ୟବସ୍ଥା ଏଠି କରାଯାଇଛି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ, ଏ ଯେଉଁ ବଟନ୍ ରହିଛି, ବଟନ୍ ପ୍ରେସ୍ କଲେ ଆପଣ ସିଧାସଳଖ ଭାବେ ଟ୍ରେନ୍ର ଯେଉଁ ଅଛନ୍ତି କର୍ମଚାରୀ ଅଛନ୍ତି, ଯିଏ ବର୍ତ୍ତମାନ ଦାୟିତ୍ୱରେ ଥିବେ, ତାଙ୍କ ସହିତ କଥା ହେଇପାରିବେ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ଦେଖାଇ ପାରିବେ, କହିପାରିବେ ଏବଂ ତତ୍କ୍ଷଣାତ୍ ଆପଣଙ୍କର ଯାହା ବି ସମସ୍ୟା ରହିଛି ସେସବୁ ଦୂର କରିବା ପାଇଁ ପ୍ରୟତ୍ନ କରାଯିବ। ଏବଂ ଆଉ ଗୋଟେ କଥା ଦେଖାଇବା ପାଇଁ ଚାହିଁବୁ କି ଏପଟେ ଦେଖନ୍ତୁ, LED screen ଯେଉଁ ଲାଗିଛି, LED ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ କେଉଁ ଷ୍ଟେସନରେ କେତେବେଳେ ରହିବ ଏବଂ କେତେବେଳେ କେତେ ସମୟରେ ପହଞ୍ଚିବ, ତା ମଧ୍ୟ ଏଠି ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ଯେମିତି ଟ୍ରେନ୍ର ସ୍ପିଡ଼ ରହିଛି 122 କିଲୋମିଟର ବର୍ତ୍ତମାନ ରହିଛି ଏବଂ ନେକ୍ସଟ ଷ୍ଟପେଜ ମଧ୍ୟ ଏଠାରେ ଉପଲବ୍ଧ ହେଉଛି ଏବଂ ନେକ୍ସଟ ଷ୍ଟପେଜ ରହିଛି 3 କିଲୋମିଟରରେ ଆଉ ନେକ୍ସଟ ଷ୍ଟପେଜ ଆସିବ। ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ ଯେ ଯେଉଁ ଡୋର୍ ରହିଛି ଏହା ସେଣ୍ଟର ଲକ୍ ଡୋର୍ ରହିଛି, ଅର୍ଥାତ୍ ଏହା ଅତ୍ୟାଧୁନିକ ଡୋର୍। ଯେତେବେଳେ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଏ, ଯେତେବେଳେ ସେ ଅନ୍ୟ ସାଧାରଣ ଟ୍ରେନ୍ ଗୁଡ଼ିକରେ ଯେତେବେଳେ ଡୋର୍ ଓପନ୍ ଥାଏ ତଥାପି ଟ୍ରେନ୍ ଚାଲିଥାଏ, ହେଲେ ଏଇ ଯେଉଁ ଟ୍ରେନ୍ ରହିଛି, ଯେତେବେଳେ ଟ୍ରେନ୍ ଗଡ଼ିବା ଆରମ୍ଭ କରିବ ଏ ଡୋର୍ ଅଟୋ ଲକ୍ ହେଇଯିବ ଏବଂ ଏହା ଖୋଲିବ ନାହିଁ ଏବଂ ଯେତେବେଳେ ଷ୍ଟେସନରେ ପହଞ୍ଚିବ ସେ ସମୟରେ ଏ ଡୋର୍ଟି ଅଟୋମେଟିକଲି ଖୋଲିବ। ଆହୁରି ମଧ୍ୟ ଦେଖିବା ପାଇଁ ଚାହିଁବୁ, ଫାଷ୍ଟ ଏଡ଼୍ର କିଟ୍ ମଧ୍ୟ ରହିଛି ଏଠାରେ। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେଉଁ ହଟ୍ କେସ୍ ରହିଛି, କାରଣ ଯେତେବେଳେ ଭୋଜନ ଆପଣମାନେ କରିବେ ସେଥିପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ହଟ୍ କେସ୍ ମାଧ୍ୟମରେ ଯେଉଁ ସବୁ ଆପଣଙ୍କର ଖାଦ୍ୟ ଯେଉଁ ସବୁ ଅର୍ଡ଼ର କରିବେ ସେସବୁର ବ୍ୟବସ୍ଥା ୟା ଭିତରେ ରହିଛି। ସ୍ୱତନ୍ତ୍ର ଭାବରେ ଏହା କରାଯାଇଛି ଆରାମଦାୟକ ଯାତ୍ରା କରିବା ପାଇଁ। ଏବଂ ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ, କିଛି ଯାତ୍ରୀମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବନ୍ଦେ ଭାରତ ଟ୍ରେନ୍ ବର୍ତ୍ତମାନ ଯେତେବେଳେ ଆରମ୍ଭ ହେଲା, କେତେ ଆପଣ ବର୍ତ୍ତମାନ ଯାତ୍ରା କେମିତି ଲାଗିଲା, କେତେ ଆରାମଦାୟକ?
ଖୁବ୍ ଆରାମଦାୟକ ଥିଲା, ବହୁତ କମ୍ ସମୟ ଭିତରେ ପହଞ୍ଚିଗଲୁ। ମୁଁ କଟକରୁ ଆସିଲି, ବାଲେଶ୍ୱରରେ ଓହ୍ଲେଇବି। ଖୁବ୍ ଆରାମଦାୟକ ଥିଲା ଯାତ୍ରା।
ଟ୍ରେନ୍ ଚଳାଚଳ ଫଳରେ କେତେ ମାନେ ଲୋକମାନଙ୍କୁ ହିତ ସାଧନ ଏବଂ କେତେ ଯାତ୍ରା ଆପଣମାନଙ୍କର ସୁଫଳ?
ନିଶ୍ଚିତ ନିଶ୍ଚିତ ହିତ ସାଧନ ହେବ।
ଏଇ ଟ୍ରେନ୍ ନିହାତି ଭାବରେ ଓଡ଼ିଶାରୁ ହାୱଡ଼ା ଯେଉଁ ଯାତ୍ରା କରିବ, ଏହାଦ୍ୱାରା ଓଡ଼ିଶାର ବହୁତ ସାରା ହିତ ସାଧନ ହେବ ଏବଂ ପର୍ଯ୍ୟଟନର ବିକାଶ ସହିତ ଯେଉଁ ଗମନାଗମନର ସୁବିଧା ତାହା ମଧ୍ୟ ଉଚ୍ଚମାନର ହେଇଛି। ବନ୍ଦେ ଭାରତ ଏକ୍ସପ୍ରେସରୁ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।